ନମସ୍କାର, ଓଡିଶାର କୋଣ ଅନୁକୋଣ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ବାଲେଶ୍ୱରରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଜଣେ ମୃତ, 4ରୁ ଅଧିକ ଆହତ। ଏମିତି ଏକ ଘଟଣା ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ମୃତ୍ୟୁର ଏହି କରାଳ ରୂପ କିଏ ବା ସାମ୍ନା କରିପାରିବ? ବାଲେଶ୍ୱର ଜିଲ୍ଲା ସୋରଠାରେ ଏମିତି ଏକ ଦୁଃଖଦ ଘଟଣା ଘଟିଛି, ଯାହା ସମସ୍ତଙ୍କ ମନରେ କୋକୁଆ ଭୟ ସୃଷ୍ଟି କରିଛି। ସକାଳୁ ସକାଳୁ କୋଲକାତାରୁ ବାହାରି ସୋର ରେଲୱେ ଷ୍ଟେସନରୁ ଓହ୍ଲାଇ ଓଭରବ୍ରିଜ୍ ତଳ ଦେଇ ଘରକୁ ଫେରିବା ପାଇଁ ବସ୍ ଷ୍ଟାଣ୍ଡକୁ ଆସିବା ସମୟରେ ହଠାତ୍ ବ୍ରିଜ୍ ଉପରୁ ଗୋଟେ ଡମ୍ପର ଛିଡ଼ା ହୋଇଥିବା କାରକୁ ଧକ୍କା ଦେଇଥିଲା। ଆଉ କିଛି ଭାବିବା ପୂର୍ବରୁ ବ୍ରିଜ୍ ତଳେ ଥିବା ଲୋକମାନଙ୍କ ଉପରେ ଗାଡ଼ିଟି ପଡ଼ିଯାଇଥିଲା। ଘଟଣାସ୍ଥଳରେ ଔପଦା ଥାନା ଅଧୀନସ୍ଥ ବଡ଼ ପୋଖରୀ ଗ୍ରାମର ମହେନ୍ଦ୍ର ପଲେଇଙ୍କ ମୃତ୍ୟୁ ହୋଇଯାଇଥିଲା ଏବଂ 4 ଜଣରୁ ଅଧିକ ଲୋକ ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ମୃତ ଶବକୁ ବ୍ୟବଚ୍ଛେଦ କରି ମହେନ୍ଦ୍ରଙ୍କ ବାସଭବନ ବଡ଼ ପୋଖରୀକୁ ପଠାଇ ଦେଇଛି। ଘଟଣାକୁ ନେଇ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। Bureau report, Odisha mobile TV. ଖୋର୍ଦ୍ଧାରେ ସଡ଼କ ଦୁର୍ଘଟଣା, 3 ଆହତ। ବ୍ରହ୍ମପୁର ସହର ସିଟି ହସ୍ପିଟାଲର ଡକ୍ଟର ମନୋଜ ପଣ୍ଡାଙ୍କ ସହ ତାଙ୍କ ଆକାଉଣ୍ଟାଣ୍ଟ ଏବଂ ଡ୍ରାଇଭର ସରକାରୀ ଜିପ୍ରେ କୌଣସି ସରକାରୀ କାମରେ ଭୁବନେଶ୍ୱର ଯାଇଥିଲେ। ଗତକାଲି ସନ୍ଧ୍ୟା 7 ଘଣ୍ଟା ସମୟରେ ସମସ୍ତେ ସରକାରୀ ଜିପ୍ରେ ଫେରୁଥିବା ସମୟରେ ଗାଡ଼ିଟି ଖୋର୍ଦ୍ଧା ଜଙ୍କିଆ ନିକଟରେ ଏକ ଟ୍ରକକୁ ଓଭରଟେକ୍ କରୁଥିବା ସମୟରେ ହଠାତ୍ ଆଉ ଏକ ଗାଡ଼ି ବିପରୀତ ଦିଗରୁ ଆସୁଥିବା ଦେଖି ଡ୍ରାଇଭର ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଗାଡ଼ି ନେଇଯାଇଥିଲେ ଓ ଦୁର୍ଘଟଣା ଘଟିଥିଲା। ଗାଡ଼ିଟି ଅତି ପୁରୁଣା ହୋଇଥିବା ଯୋଗୁଁ ତାହା ସମ୍ପୂର୍ଣ୍ଣ ଭାଙ୍ଗିଯିବା ସହ ଡକ୍ଟର ପଣ୍ଡାଙ୍କ ସହ ଆକାଉଣ୍ଟାଣ୍ଟ ଓ ଡ୍ରାଇଭର ଗୁରୁତର ଭାବେ ଆହତ ହୋଇଥିଲେ। ସେଠାରେ ଉପସ୍ଥିତ ଥିବା ଲୋକେ ଗୁରୁତର 3 ଜଣଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ନେଇଥିଲେ। ସେଠାରେ ଡ୍ରାଇଭରଙ୍କ ଅବସ୍ଥା ଠିକ୍ ଅଛି, କିନ୍ତୁ ଡକ୍ଟର ମନୋଜ ପଣ୍ଡା ଏବଂ ଆକାଉଣ୍ଟାଣ୍ଟଙ୍କ ଅବସ୍ଥା ଗମ୍ଭୀର ରହିଛି ଏବଂ ଚିକିତ୍ସା ଚାଲିଛି। Bureau report, Odisha mobile TV. ମୟୂରଭଞ୍ଜରେ ବରଯାତ୍ରୀ ପିକଅପ୍ ଦୁର୍ଘଟଣାଗ୍ରସ୍ତ, 30ରୁ ଉର୍ଦ୍ଧ୍ୱ ଆହତ। ଓଲଟିଲା ବରଯାତ୍ରୀ ପିକଅପ୍। ବରଯାତ୍ରୀଙ୍କୁ ନେଇ ଯାଇଥିବା ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା 18 ନମ୍ବର ଜାତୀୟ ରାଜପଥର ତାରାକଟି ଛକରେ। ଦୁର୍ଘଟଣାରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଗତକାଲି ରାତିରେ ମୟୂରଭଞ୍ଜ ଜିଲ୍ଲା ବେତନଟୀ ଥାନା କାଠପାଳ ଗାଁରୁ ଏକ ବରଯାତ୍ରୀ ପିକଅପ୍ 35ରୁ ଉର୍ଦ୍ଧ୍ୱ ବରଯାତ୍ରୀଙ୍କୁ ନେଇ କୁଚେଇ ଅଞ୍ଚଳକୁ ଯାଇଥିଲା। ତେବେ ପିକଅପ୍ଟି ତାରାକଟି ଛକରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଦୁର୍ଘଟଣାରେ ଗୁରୁତରଙ୍କୁ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ଯୋଗେ ବେତନଟୀ ଡାକ୍ତରଖାନାକୁ ନିଆଯାଇଥିଲା। ପରେ ପ୍ରାୟ 25ରୁ ଉର୍ଦ୍ଧ୍ୱ ଗୁରୁତରଙ୍କୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ପଠାଇ ଦିଆଯାଇଛି। ଘଟଣାସ୍ଥଳରେ ବେତନଟୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଦୁର୍ଘଟଣାଗ୍ରସ୍ତ ପିକଅପ୍ଟିକୁ ଜବତ କରିଛି। Bureau report, Odisha mobile TV. ବର୍ତ୍ତମାନ ଜିଲ୍ଲା ଖବର ସମୟ ହୋଇଛି ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ମହାକାଳପଡ଼ାରେ ଅଗ୍ନିକାଣ୍ଡ ଘଟି 30 ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ। ମହାକାଳପଡ଼ା ଥାନା ଅନ୍ତର୍ଗତ ଜାଲକଣା ଗ୍ରାମରେ କୌଣସି କାରଣରୁ ଅଗ୍ନିକାଣ୍ଡ ଘଟି 30 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। 30 ବଖରା ଘର ପୋଡ଼ି ଯାଇଥିବା ସମ୍ପତ୍ତିର ମୂଲ୍ୟ ହାରାହାରି 50 ଲକ୍ଷରୁ ଅଧିକ ହେବ। କିନ୍ତୁ 30 ଜଣଙ୍କ ଘର ପୋଡ଼ିଯିବାରୁ 30 ଜଣଙ୍କ ପରିବାର ବାସହରା ହୋଇଯାଇଛନ୍ତି। Bureau report, Odisha mobile TV. ନୂଆପଡ଼ାରେ ବିଶ୍ୱ ରକ୍ତସ୍ରାବ ଦିବସ ପାଳିତ। ନୂଆପଡ଼ା ଜିଲ୍ଲା ସଦର ବ୍ଲକ ସ୍ଥିତ ଟାନୁଆଟ ପଞ୍ଚାୟତରେ ଆଶା ଓଡ଼ିଶା ଓ ସେଭ୍ ଦି ଚିଲଡ୍ରେନ୍ସର ମିଳିତ ଆନୁକୂଲ୍ୟରେ ବିଶ୍ୱ ରକ୍ତସ୍ରାବ ଦିବସ ପାଳନ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିଲା ମହିଳାଙ୍କ ଋତୁସ୍ରାବକୁ ନେଇ ଭ୍ରାନ୍ତ ଧାରଣାକୁ ଦୂର କରିବାକୁ ପ୍ରୟାସ ଏବଂ ଘରେ ଘରେ ମହିଳା ଓ ଝିଅ ପିଲାମାନେ ଋତୁସ୍ରାବ ସ୍ୱଚ୍ଛତା ଓ ସ୍ୱାସ୍ଥ୍ୟର ବାର୍ତ୍ତା ନେଇ ବିଶ୍ୱ ସ୍ୱଚ୍ଛତା ଦିବସ ପାଳନ କରନ୍ତୁ। କାର୍ଯ୍ୟକ୍ରମରେ ଉକ୍ତ ପଞ୍ଚାୟତର 150ରୁ ଉର୍ଦ୍ଧ୍ୱ ମହିଳା ଓ କିଶୋରୀମାନେ ଯୋଗଦାନ କରିଥିଲେ। ଏକ ରାଲି କରି ସ୍ଲୋଗାନ ମାଧ୍ୟମରେ ଗ୍ରାମ୍ୟ ପରିକ୍ରମା କରି ସଚେତନତା ବାର୍ତ୍ତା ଘରକୁ ଘର ପହଞ୍ଚାଇବା ସହ ପଥପ୍ରାନ୍ତ ନାଟକ ଓ ସାନିଟାରୀ ପ୍ୟାଡ୍ ସମ୍ବନ୍ଧୀୟ ବିଷୟରେ ମଧ୍ୟ ଜନସଚେତନତା କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ସେଭ୍ ଦି ଚିଲଡ୍ରେନ୍ସ ଜାତୀୟ ସଂସ୍ଥାର ଜିଲ୍ଲା ଅଧିକାରୀ ବିଦ୍ୟାଧର ମେହେର ଥିବାବେଳେ ରାମଦେବ ପଟେଲ, ସଞ୍ଜୀବ ନାୟକ, ଦୟାନିଧି ଜଗତ ପ୍ରମୁଖ ଏହି କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରିଥିଲେ। Bureau report, Odisha mobile TV. ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।